ଏବେ ମୋର ଜଣେ ବନ୍ଧୁଙ୍କ ସହିତ ମୁଁ କଥା ହଉଥିଲି ଏ ବିଷୟରେ। ତ ଆଚ୍ଛା କଥା, ସିଏ ଜଣେ ବ୍ୟକ୍ତି ରେଲୱେ ଷ୍ଟେସନରେ ବସି ଅପେକ୍ଷା କରିଛି ଟ୍ରେନ କେତେବେଳେ ଆସିବ, ଟ୍ରେନ ଲେଟ୍ ଅଛି। ତ ଟାଇମକୁ ସିଏ ନଷ୍ଟ କଲାନି, ସେ ବସି ତାର ଗୋଟେ ରାମାୟଣ ପଢୁଛି। ରାମାୟଣ ପଢୁଛି, କିଛି ସମୟ ପରେ ଦେଖିଲା ଗାଡ଼ି କେତେବେଳେ ଆସିବ, ଆନାଉନ୍ସ ହେଲା ଯେ ଆହୁରି ଅଧଘଣ୍ଟା ଲେଟ୍ ଅଛି। ସେ ତ ଚା ଟିକେ ପିଇଲେ, ପୁଣି ଆଉଥରେ ରାମାୟଣ ପଢିବା ଆରମ୍ଭ କଲେ। ତ ପାଖରେ ଆଉ ଜଣେ ବ୍ୟକ୍ତି ଆସି ବସିଲା, କହିଲା ନାସ୍ତିକବାଦୀ, କହିଲା ଭାଇ ଇଏ କଣ ପଢୁଛ? କହିଲା ଇଏ ହଉଛି ରାମାୟଣ, ଆମ ଭାରତର ବହୁତ ବଡ ଗ୍ରନ୍ଥ। ହଁ, ବେକାରିଆ ଧନ୍ଦା ଏସବୁ। ଶୁଣ ଭାଇ, କହିଲା ବେକାରିଆ ଧନ୍ଦା ଏସବୁ, କଣ କିଏ ଗୋଟେ ରାମ ଥିଲା, କେବେ ରାବଣର ଦଶ ମୁଣ୍ଡ ଥିଲା, କିଏ କାହାକୁ ମାରିଦେଲା, ଇଏ ସବୁ ଫାଲତୁ କଥା। ଇଏ ବ୍ୟକ୍ତି ଜଣକ ତାକୁ ଅନେଇଲେ, ଟିକେ ମୁର୍କି ହସିଲେ ରହିଗଲେ। ଦେଖ ଭାଇ, ଅଜ୍ଞାନୀ ମାନେ ଯେତେବେଳେ ବହୁତ ବଡ ବଡ ହେବେ, ଜ୍ଞାନୀ ମାନେ କିଛି କହିପାରିବେନି, କିନ୍ତୁ ତାଙ୍କୁ ଦେଖି ହସ ମାନେ ମନ ମନେ ଭାବେ ଏଇଟା ନିର୍ବୋଧଟା, କିନ୍ତୁ କିଛି କହିହେବନି। କିଛି ସମୟ ବସିଲେ, ପୁଣି ପଢିବାକୁ ଆରମ୍ଭ କଲେ। ପୁଣି ଆନାଉନ୍ସମେଣ୍ଟ ହେଲା, ଗାଡି ଆହୁରି ଘଣ୍ଟେ ଲେଟ୍ ହେବ, ମାନ୍ୟବର ଧ୍ୟାନ ଦିଅନ୍ତୁ, ଏଇ ସଂଖ୍ୟା ଗାଡି ଆସିବାରେ ବିଳମ୍ବ ଅଛି, ଏଥିପାଇଁ ଆମେ ଦୁଃଖିତ। ରେଲୱେ ଷ୍ଟେସନ ରେଲୱେ କର୍ମଚାରୀ ବସିଥିବେ ଭାଇ, ତ ହଉଛି ୟାର। ତ ବ୍ୟକ୍ତି ଜଣକ ଦେଖିଲା ଭୋକ କଲାଣି, ତାକୁ ରୁଟି ଆଣିଥିଲା, ଖାଇଲା। ତ ଅନ୍ୟ ଜଣେ ବ୍ୟକ୍ତି ସିଏ ମଧ୍ୟ ଖାଇଲେ, ଖାଇସାରି ପୁଣି ପଢିଲେ ରାମାୟଣ। ତ ସେ ବ୍ୟକ୍ତି କହିଲେ ଭାଇ କୋଉଠି ଯିବ କି? କହିଲେ ମୁଁ କାଲକାଟା ଯିବି। କାଲକାଟା ଯିବ? ହଁ ଠିକ ଅଛି, ଯଦି କାଲକାଟା ଯିବ ତମର କିଛି ଧନ୍ଦା ନାହିଁ, ପେପର ପଢୁନା, ମାଗାଜିନ୍ ବିଭିନ୍ନ ପ୍ରକାର ପଢୁନା, ଇଏ ଗୋଟା ସେଇ ପୁରୁଣା ଗ୍ରନ୍ଥକୁ ପଢୁଛି ରାମାୟଣ, ଭଲ ଲାଗୁଛି ପଢୁଛି। ଆଉ କହିଲା ବୁଝିଲ, ଏଇଭଳିଆ ଭାରତରେ ସବୁ ଲୋକ ଅଛ ତମେ, ଛାଡ଼ ଛାଡ଼, ଅପମାନ କରି କହିଲା। ବ୍ୟକ୍ତି କିଛି କହିଲେ ଯାହା ହଉ, କିଛି ସମୟ ପରେ ଟ୍ରେନ ଆସିଲା। ଟ୍ରେନରେ ଏତେ ରସ୍ ଥିଲା, ଏତେ ଗହଳି ଥିଲା, ତ ସମସ୍ତେ ଚଟାପଟ ଚଟାପଟ ଚଢିବାକୁ ଚେଷ୍ଟା କଲେ, ଏ ବ୍ୟକ୍ତି ଜଣକ ବି ଚଢିଗଲେ। ତ ଏତିକି ବେଳେ ଗାଡି ଛାଡିବା ଆରମ୍ଭ ହେଲା ପରେ ନାସ୍ତିକ ବ୍ୟକ୍ତି ଚିତ୍କାର କରି ଉଠିଲା, ଏ ଭାଇ କିଏ ଗାଡି ରଖ, ଗାଡି ରଖ, ବେଲ ଟାଣ, ଚେନ୍ ଟାଣ, କଣ କଣ କଣ, ମୋ ସ୍ତ୍ରୀକି ଛାଡ଼ି ଦେଇ ପଳେଇଲି, ମୋ ସ୍ତ୍ରୀକି ଛାଡ଼ି ଦେଇ ପଳେଇଲି। କିନ୍ତୁ କଣ ସ୍ତ୍ରୀକି ଛାଡ଼ି ଦେଇ ଆଇଲି ନା ବୁଝିନାହାନ୍ତି, ମୁଁ ୱେଟିଂ ରୁମରେ ବସେଇଥିଲି ସ୍ତ୍ରୀ କି, ସ୍ତ୍ରୀ ଏଇଠି ଥିଲା, ଗାଡି ଛାଡ଼ିଥିଲା, ମୋ ସ୍ତ୍ରୀ ମୁଁ ଭାବିଲି ମୋ ପଛେ ପଛେ ଚଢିଛି ନା, ସେ ୱେଟିଂ ରୁମରେ ଥିଲା, ଲେଡି ୱେଟିଂ ରୁମରେ ଥିଲା, ତେଣୁ ମୋ ପଛେ ପଛେ ଆସିଲା, ମୁଁ ଟ୍ରେନରେ ଚଢିଗଲି, ସିଏ ଚଢିବା ଉପରେ ଥିଲା, ଚଢିଲାନି, ମୁଁ କଣ କରିବି? ତ ଦେଖିଲା ଯେ ସ୍ତ୍ରୀ ରହିଗଲାଣି, ଗାଡି ଟ୍ରେନ ଛାଡି ସାରିଲାଣି, ତ ଚେନ୍ ପୁଲି କରାଗଲା। ଚେନ୍ ପୁଲି କଲେ ସ୍ତ୍ରୀ ବିଚାରୀ ଧଇଁସଇଁ ହେଇ ଦୌଡୁଥାନ୍ତି। ତ ସ୍ତ୍ରୀ ତାପରେ ଗାଡିରେ ଚଢିଲେ। ମନ ଦୁଃଖ, ମନ ଦୁଃଖ, ମନ ଦୁଃଖ, ସ୍ତ୍ରୀ କି ଭାରି ଖରାପ କରି ଗାଳି ଦେଲେ। ତା କିଛି ସମୟ ପରେ ଟ୍ରେନ ଚାଲିଲା, ସ୍ତ୍ରୀ ତାଙ୍କର ବସିଲେ, ସ୍ୱାମୀ ବସିଲେ, ଇଏ ବ୍ୟକ୍ତି ପୁଣି ରାମାୟଣ ପଢିଲେ। କହିଲେ କିଛି ବୁଝିଲେ? କହିଲେ କଣ ବୁଝିବି? କହିଲେ କାହିଁକି ରାମାୟଣ ପଢୁଛ, କାହିଁକି ରାମାୟଣ ପଢ? ଆପଣ କହୁଥିଲେ ନା ଯଦି ରାମାୟଣ ପଢିଥାନ୍ତେ ଏମିତି ହେଇନଥାନ୍ତା। କହିଲେ କାହିଁକି? କହିଲେ ରାମାୟଣରେ, ରାମଚରିତ ମାନସରେ, ରାମାୟଣରେ ଭଗବାନ ଶ୍ରୀରାମ ଯୁଆଡେ ଯାଉଥିଲେ ପାଖେ ପଛେ ପଛେ ସ୍ତ୍ରୀ କି ରଖିଥିଲେ, କିନ୍ତୁ ଯେତେବେଳେ ଡଙ୍ଗାରେ ଚଢୁଥିଲେ କି ରାବଣକୁ ମାରିକି ଯୁଦ୍ଧ କରି ପୁଷ୍ପକ ବିମାନରେ ପୁନଃ ଅଯୋଧ୍ୟା ଆସୁଥିଲେ, ଯେକୌଣସି ଜାଗାରେ ଆଗେ ଚଢୁଥିଲେ ତ ସୀତାଙ୍କୁ ଆଗେ ଚଢଉଥିଲେ, ତାପରେ ସେ ନିଜେ ଚଢୁଥିଲେ। ଯଦି ରାମାୟଣ ପଢିଥାନ୍ତ ମାନ୍ୟବର, ତ ଏଇ ଶିକ୍ଷା ପାଇଥାନ୍ତ ଯେ ପତ୍ନୀ କି ପଛଆଡେ ଫୋପାଡ଼ି ଦେଇନଥାନ୍ତ, ପତ୍ନୀ କି କହିଥାନ୍ତ ଆଗେ ଚାହେ କୃଷ୍ଣ ଅବତାର ଦେଖ, ଚାହେ ରାମ ଅବତାର ଦେଖ, ଯେକୌଣସି ଭଗବାନଙ୍କୁ ଦେଖ, ଆଗେ ସେ ପତ୍ନୀ କି ଚଢାନ୍ତି ଗାଡ଼ିରେ। ଡଙ୍ଗାରେ ଶ୍ରୀରାମ ଚଢେଇଥିଲେ। ପୁଷ୍ପକ ବିମାନ ଫେରିଲା ବେଳକୁ, ରାବଣକୁ ବଦ୍ଧ କରି ରିଟର୍ନ କଲା ବେଳକୁ ସୀତା ମାୟାକୁ ଆଗେ ବସେଇଥିଲେ, ତାପରେ ନିଜେ ବସିଥିଲେ। ତ ଭାଇ, ରାମାୟଣ ପଢିଲେ ଏହା ଫାଇଦା। ସତ୍ସଙ୍ଗ ଗଲେ କଣ ମିଳେ? ଆଶ୍ରମ ଗଲେ କଣ ମିଳିବ? ଆଧ୍ୟାତ୍ମିକ ଗଲେ କଣ ମିଳିବ? ସାରସୀପାକୁ ଗଲେ କଣ ମିଳିବ? ପ୍ରଭୁ ପାଖରେ ବସି ଏଠି ଯୋଉ ହରି ନାମରେ କଣ ମିଳିବ? କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ। ସମସ୍ତେ ଦିନେ ନା ଦିନେ ଯିବା। ଆପଣ କଣ, ମୁଁ କଣ, ସିଏ କଣ, ଏଇସା କହି ନାହିଁ। ଯିଏ କହିବ ମୁଁ ରହି ସବୁଦିନ ମଞ୍ଜି ହେବି,